ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିମନ୍ତେ ପ୍ରକ୍ରିୟାକରଣ ଯନ୍ତ୍ରପାତି ବିତରଣ କାର୍ଯ୍ୟକ୍ରମ ତଥା କର୍ମଶାଳା ନବରଙ୍ଗପୁର ପଞ୍ଚାୟତ ସାଧନ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନୀ, ମନୋହର ରନ୍ଧାରୀ, ପ୍ରକାଶ ମାଝୀ ଉପସ୍ଥିତ ରହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଯନ୍ତ୍ରପାତି ବିଷୟରେ ଆଲୋକପାତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ 94ଟି ଏସ୍ଏଚ୍ଜି ମହିଳାମାନେ ଉପକୃତ ହେବେ ବୋଲି ସାଂସଦ କହିଥିଲେ। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ଆଗକୁ ସହଜରେ ଯାଇପାରିବେ। ଏହି ମିଶନ ଜୀବିକା କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ମହିଳାମାନେ ଉପସ୍ଥିତ ଥାଇ ସରକାରଙ୍କ ଏହି ସୁବିଧା ପାଇବାକୁ ହକଦାର ହୋଇଥିଲେ।
ଆଜି ବିଶେଷ କରି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ନବରଙ୍ଗପୁର ଆନୁକୂଲ୍ୟରେ ମହିଳା ଏସ୍ଏଚ୍ଜି ମାନଙ୍କୁ କିଭଳି ସ୍ୱାବଲମ୍ବୀ ହୋଇପାରିବେ ଏବଂ ସେମାନଙ୍କୁ ରାଇସ୍ ସେଲରଠୁ ଆରମ୍ଭ କରି ମେସ୍ ସେଲର ପର୍ଯ୍ୟନ୍ତ ବିଭିନ୍ନ ଯନ୍ତ୍ରପାତି ଆଜି ଦିଆହେଇଛି ଏବଂ ମହିଳା ଏସ୍ଏଚ୍ଜି ମାନେ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜେ ସ୍ୱାବଲମ୍ବୀ ହେବେ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଏଇ ଯୋଜନା କେମିତି ସଫଳ ହେବ ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଏବଂ ଏଥିରେ ମହିଳା ଏସ୍ଏଚ୍ଜି ମାନେ, ବିଶେଷ କରି ଜନଜାତି ସମ୍ପ୍ରଦାୟର ମହିଳା ଏସ୍ଏଚ୍ଜି ମାନେ ଏହାଦ୍ୱାରା ଅଧିକ ଲାଭବାନ ହୋଇପାରିବେ।
ନବରଙ୍ଗପୁର ଜିଲ୍ଲାରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।